ପ୍ରକାଶ_ପାଇଲା ରାଜ୍ୟ ଗୃହ ବିଭାଗର ଶ୍ବେତପତ୍ର। ସାମ୍ନାକୁ ଆସିଲା ଅପରାଧର ତାଲିକା, ଯେଉଁଥିରେ ପୂର୍ବଭଳି ନାହିଁ ରାଜନୈତିକ ସଂପୃକ୍ତି। 24 ବର୍ଷର ବିଜେଡି ଶାସନରେ ମହିଳା ହିଂସାରେ ଓଡ଼ିଶା ଥିଲା ଏକ ନମ୍ବର। ବହୁଚର୍ଚ୍ଚିତ ମହିଳା ହିଂସା ମାମଲାରେ ଅଭିଯୁକ୍ତ ଥିଲେ ବିଜେଡିର ବଡ଼ ବଡ଼ ନେତା। ଅରୁଣ ଦିବ୍ୟଶଙ୍କର, ସଞ୍ଜୟ ପ୍ରତାପଙ୍କ ଭଳି ପୂର୍ବତନ ମନ୍ତ୍ରୀ ସଙ୍ଗୀନ ମାମଲାର ଅଭିଯୁକ୍ତ। 2024ରେ ରାଜ୍ୟରେ ମୋଟ 2,14,113ଟି ଧର୍ତ୍ତବ୍ୟ ଶ୍ରେଣୀ ଅପରାଧ ପଞ୍ଜୀକୃତ ହୋଇଛି। ଏଥିମଧ୍ୟରେ 1258ଟି ହତ୍ୟା, 356 ଡକାୟତି, 2582 ଲୁଟ୍, 3607 ପ୍ରତାରଣା, 1471ଟି ଦଙ୍ଗା, 1258ଟି ହତ୍ୟା ମାମଲା ରୁଜୁ ହୋଇଛି। ଗତକାଲି ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରକାଶିତ ଶ୍ବେତପତ୍ରରେ ପ୍ରକାଶ ପାଇଛି ଏସବୁ ତଥ୍ୟ। ଗୋଟିଏ ପଟେ ଶ୍ବେତପତ୍ରକୁ ନେଇ ବିରୋଧୀ ବିଜେଡି ଆଜି ହଙ୍ଗାମା କରିଥିବା ବେଳେ ରାଜ୍ୟରେ ଗତବର୍ଷଗୁଡ଼ିକ ତୁଳନାରେ ମହିଳା ବିରୋଧୀ ଅପରାଧ ପରିସଂଖ୍ୟାନ ଖୋଲିଦେଉଛି ବିଜେଡିର ଅସଲ ମୁଖା। 2021ରେ ରାଜ୍ୟରେ 3327ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 2022ରେ ଏହି ସଂଖ୍ୟା ଥିଲା 3184। 2023ରେ 2826ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ଏଥିରୁ 2762ଟି ସତ ପ୍ରମାଣିତ ହୋଇଛି। 1847ଟି ମାମଲାରେ ଫାଇଲ୍ ହୋଇଛି ଚାର୍ଜସିଟ୍। 2024ରେ ରୁଜୁ 3054 ଦୁଷ୍କର୍ମ ମାମଲା ମଧ୍ୟରୁ 2986ଟି ସତ ପ୍ରମାଣିତ ହୋଇଛି। 1948ଟି ମାମଲାରେ ଚାର୍ଜସିଟ୍ ଫାଇଲ୍ ହୋଇଛି। ସବୁଠୁ ବଡ଼ କଥା ହେଲା, 2024 ବର୍ଷରେ ରହିଛି ବିଜେଡି ଶାସନର 3 ମାସ ସମୟ।
ଇଏ ସରକାର କମେଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଓଡ଼ିଶାର ଅପରାଧର ହାର। ମହିଳା ଅପରାଧ ଗୁଡ଼ିକରେ ପ୍ରସିକ୍ୟୁସନ ହାରରେ ଓଡ଼ିଶା ପ୍ରଦେଶ ସର୍ବନିମ୍ନ ସ୍ଥାନରେ ଥିଲା। ତା ଦେହରେ ଇମ୍ପ୍ରୁଭମେଣ୍ଟ ଆଣିବାର ପ୍ରକ୍ରିୟା ଆମ ସରକାର ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ମୁଁ ଆଉ ଗୋଟିଏ କଥା ବି ପଚାରିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ। ପୁଲିସ ବିଭାଗକୁ ସବୁଠୁ ବଡ଼ ଅବହେଳିତ ବିଭାଗ ଭାବରେ ଆପଣମାନେ ରଖିଥିଲେ। ଆପଣମାନେ ଭାବୁଥିଲେ ଯେ ଆପଣମାନଙ୍କ ସୁରକ୍ଷା ପାଇଁ ପୁଲିସ ବିଭାଗ ତିଆରି ହେଇଛି। ପୋଲିସ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ 16,000 ଭ୍ୟାକାନ୍ସି, ଇଏ କୋଉ ସରକାରରେ ଅଛି? କୋଉ ରାଜ୍ୟରେ ସରକାରରେ ଏଭଳିଆ ନଜିର ଅଛି? ଥରେ ସେ କଥାର ପ୍ରଶ୍ନ ନିଜକୁ ନିଜେ ପଚାରିକି ଦେଖନ୍ତୁ। ସେତେବେଳେ ମୁଁ ବି ପଚାରିବାକୁ ଚାହୁଁଛି, ଭାରତ ଯଦି ଆଇନ ଶୃଙ୍ଖଳା କଥା ବିଜୁ ଜନତା ଦଳ କହିବ, ଲଙ୍କାରେ ହରିଶବ୍ଦ ଭଳିଆ ଲାଗିବ।
ବିଜେଡିର 24 ବର୍ଷର ଶାସନ କାଳରେ ଆସିଥିବା ଏନ୍ସିଆରବି ରିପୋର୍ଟରେ ମହିଳା ହିଂସା ମାମଲାରେ ସବୁବେଳେ ବଦନାମ ମୁଣ୍ଡାଉଥିଲା ଓଡ଼ିଶା। ଏହା ପଛରେ କାରଣ ଥିଲା ମହିଳା ବିରୋଧୀ ହିଂସାରେ ବିଜେଡି ନେତାଙ୍କ ସମ୍ପୃକ୍ତି। ପରୀ ନିଖୋଜ ଓ ହତ୍ୟା ମାମଲାରେ ଅରୁଣ ସାହୁ, ମମିତା ମୃତ୍ୟୁ ମାମଲାରେ ଦିବ୍ୟଶଙ୍କର ମିଶ୍ର, ବେବିନା ମାମଲାରେ ପ୍ରଦୀପ ମହାରଥୀ, ମାଧବୀଲତା ମାମଲାରେ ସଞ୍ଜୟ ଦାସବର୍ମା ହୋଇଛନ୍ତି ଅଭିଯୁକ୍ତ। ମାହାଙ୍ଗା ଡବଲ ମର୍ଡର, ଆମ୍ବାଭନା ଥାନା ପୋଡ଼ି ଭଳି ରାଜ୍ୟର ଅନ୍ୟତମ ବହୁଚର୍ଚ୍ଚିତ ଅପରାଧ ମାମଲାରେ ବି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଓ ସୁଶାନ୍ତ ସିଂଙ୍କ ସମ୍ପୃକ୍ତିର ରହିଛି ସଙ୍ଗୀନ ଅଭିଯୋଗ। କିନ୍ତୁ ସବୁବେଳେ ଆଇନ ତା ବାଟରେ ଯିବ କହୁଥିବା ମୁଖ୍ୟମନ୍ତ୍ରୀଙ୍କ ଶାସନରେ ବିଜେଡିର ଏ ବଡ଼ ନେତାଙ୍କ ବିରୋଧରେ ହୋଇନଥିଲା କୌଣସି ଆକ୍ସନ।
ଯେ ପୁରା 24 ବର୍ଷ ଭିତରେ ଆପଣମାନେ ସ୍ପଷ୍ଟ ଭାବରେ ସେ ଇତିଶ୍ରୀ ବେବିନାଠୁ ଆରମ୍ଭ କରିକି ପରୀ, ପିହୁ, ମମିତା ମେହେର ପର୍ଯ୍ୟନ୍ତ, ଏବଂ ସବୁଠୁ ବଡ଼ କଥା ହେଉଛି ସ୍ମିତା ରାଣୀ ଭଳିଆ ଜଣେ ଝିଅ, ଯିଏକି ସରକାରୀ ଚାକିରିରେ ଥିଲା, ଯାଇଥିଲା ଭତ୍ତା ବାଣ୍ଟିବାକୁ, ସେ ଘରକୁ ଫେରିବା ବେଳକୁ ତାକୁ ଘରକୁ ଫେରିବାକୁ ବି ଦେଲ ନାହିଁ। ଏଭଳି ମହିଳା ଅପରାଧର ପୁରା ତାଲିକା ଯଦି କରିବା, ତମେ ତ ପିଏଚଡି ଠୁ ବି ଆହୁରି ଅଧିକା ଡିଏସସି ପାଇବା ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହବ। ପଣ୍ଡିତ ପୁଅ ମଣିଷ ମାରିଲେ ବି ମାଫ ଅଛି ଯୋଉ କଥା କୁହାଯାଏ, ତ ଆପଣମାନେ ଏକ୍ଜାକ୍ଟଲି ସେୟା କରୁଥିଲେ। ଆପଣ ମଣିଷ ମାରିବାଠୁ ଆରମ୍ଭ କରି ରେପ୍ ମର୍ଡରଠୁ ଆରମ୍ଭ କରି ବିଭିନ୍ନ କଥାରେ ଆପଣଙ୍କ ଦଳର ଲୋକମାନେ ଯେତେବେଳେ ସାମିଲ ହେଉଥିଲେ, ଯେତେବେଳେ ସେ ଭଳିଆ କଦର୍ଯ୍ୟ ମାନସିକତାରେ ସେ କାର୍ଯ୍ୟଗୁଡ଼ିକ କରୁଥିଲେ, ତାଙ୍କୁ ଗିରଫ କରାଯାଉନଥିଲା। ତାଙ୍କୁ ଗିରଫ କରିବା ପାଇଁ କୁଆଡ଼େ ଥାର୍ଡ ଫ୍ଲୋରରୁ ଜଣେ ନିର୍ଦ୍ଦିଷ୍ଟ ଅଫିସରଙ୍କ ଅନୁମତି ଦରକାର ହୁଏ। ଏକଥା ମୁଁ ବି ଦେଖିଛି, ଆପଣମାନେ ବି ଦେଖିଛନ୍ତି, ପୁରା ଓଡ଼ିଶା ପ୍ରଦେଶର ଲୋକ ବି ଦେଖିଛନ୍ତି। ଥାର୍ଡ ଫ୍ଲୋରର ଜଣେ ଅଫିସରଙ୍କର ଅନୁମତି ନହେଲେ କାଳେ ସେମାନଙ୍କୁ ପୋଲିସ ଛୁଇଁ ପାରିବ ନାହିଁ, ପୋଲିସ ଗିରଫ କରିବ ନାହିଁ, ଯେଡ଼େ ବଡ଼ ଅପରାଧ ବି ସେ କରିଥାଉ। ଇଏ କଥା ହେଉଛି ଆପଣମାନଙ୍କ ସମୟର ଆଇନ ଶୃଙ୍ଖଳାର ପରିସ୍ଥିତିର ନଜିର। ଆଜି ତାରିଖରେ ସେ କଥା ନାହିଁ। ଆଜି ତାରିଖରେ ଯିଏ ବି କରିବ ସିଏ ଧରା ପଡ଼ିବ। ଅପରାଧ କୌଣସି ପ୍ରକାର ଅପରାଧକୁ ଗ୍ରହଣ କରାଯିବ ନାହିଁ।
ପୂର୍ବରୁ ଶାସକ ଦଳର ବଡ଼ ନେତାଙ୍କ ସମ୍ପୃକ୍ତି ଯୋଗୁଁ ମହିଳା ଓ ଶିଶୁ ବିରୋଧୀ ମାମଲାରେ ଚୁପ୍ ରହୁଥିଲା ପୋଲିସ। କିନ୍ତୁ ଏବେ ବିଜେପି ସରକାରରେ ପୋଲିସକୁ ଦିଆଯାଇଛି ଖୋଲା ଛୁଟ୍। ତେବେ ଅପରାଧ ନିୟନ୍ତ୍ରଣ ବିଜେପି ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି।